ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ବ୍ଲଗ୍ ନେଇ ଆସିଛି। ତ ଆପଣ ଦେଖିପାରିବେ ଗୋଟେ ଗୋଶାଳା ଯାତ୍ରା, ଆଉ ଗାଈ ଗୋରୁମାନଙ୍କର କେମିତି ସେବା ହେଉଛି ବା ଆଜି ତାଙ୍କ ପାଇଁ ଗୋଟେ ଯାତ୍ରା ହେଇଛି ଗୋମାତା ପାଇଁକା। ଆଉ ବୋଉ ଏଠି କି ସୁନ୍ଦର ଗାଣ୍ଡୁଆ ଧରି ସେମାନଙ୍କ ପାଇଁ ଖାଦ୍ୟ ନେଇ ଆସିଛି, କୁଣ୍ଡା, ଯେଉଁ ଚୋକଡ଼ ଆଉ ଘାସ, ଗୁଡ଼ ବିଭିନ୍ନ ପ୍ରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, ଜମା ବି କାଟିବେନି। ତ ଏଇଟା ହେଉଛି ଆମର ଏଣ୍ଟ୍ରି, ଗୋଶାଳାର ଏଣ୍ଟ୍ରିଟା ହେଉଛି ଏଇଟା।
ନଉନୁ ରହୁ।
ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରି, ଆଉ ଆ ଦେହରେ ବହୁତ କିଛି ଲାଇଟ୍ ଫାଇଟ୍ ସବୁ ସାଜସଜା ହେଇଛି। ତ ପ୍ରଥମେ ଆମେ ଦେଖିଯିବା ଏଣ୍ଟ୍ରି ପରେ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଟାକି ବରଫରେ ହେଇଛି, ଯେଉଁଟାକି ଆପଣ କେବେ ଦେଖିନଥିବେ। ମୁଁ ପ୍ରଥମ ଦେଖିଲି ଆଉ ବୋଉ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବରଫରେ ଦେଖନ୍ତୁ କେତେ ଥପ ଥପ ପାଣି ବାହାରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖିକି ଖୁସି ଲାଗିଥିବ। ଭିଡ଼ିଓଟି ଏତେ ସୁନ୍ଦର ହେଇଛି। ଠାକୁରଙ୍କର ଶ୍ରୀ ଜଗନ୍ନାଥ, ବଳରାମ, ପ୍ରଭୁ ବଳରାମ ଏବଂ ମା ସୁଭଦ୍ରାଙ୍କର ମୂର୍ତ୍ତି ବହୁତ ମାନେ ବରଫରେ ଯିଏ କାରିଗରୀ କରିଛି ତାଙ୍କୁ ବି ମୁଁ ନିହାତି ଧନ୍ୟବାଦ ଦେବି। ତ ଆଖି ଲାଖିଗଲା ଭଳିଆ ଜିନିଷ ସେ କରିଛନ୍ତି ବରଫରେ, ଏତେ ସୁନ୍ଦର ଆପଣ କେବେ ଦେଖିନଥିବେ ମୋତେ ଲାଗୁଛି। ତ ଗୋଶାଳାରେ ଏଭଳିଆ କିଛି ଜିନିଷ କରିକି ଦେଖେଇଛି। ତ ତାପରେ ପରେ ଆମେ ଯିବା ଗୋମାତାଙ୍କର ସବୁ ଜିନିଷ ଦେଖିବା। ବାପରେ, କେତେ ଭିଡ଼! ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଭିଡ଼, ବୋବାଲ ଭିଡ଼। ତା ସାଙ୍ଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ବାବା, ଆଇସ୍କ୍ରିମ୍, ଗୁପଚୁପ୍, ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ ବୁଲିବା ଆଉ ଟିକେ। ବୋଉ ପୁରା ଭିଡ଼ ଭିତରେ। ତ ଚାଲୁ ଚାଲୁ ତ ବହୁତ ମଜା ଲାଗୁଛି ବୋଉକୁ।
ପ୍ରବଳ ଲୋକ
ଜାଣି ବହୁତ ଯାତ୍ରା, ବହୁତ ଦିନ ପରେ ସେ ବୋଉ ବି ବୁଲିବାକୁ ଆସିଛି। ତ ଏବେ ଗାଈମାନଙ୍କର କ'ଣ ନେଇ।
ମାନେ ଖାଇବା ପିଇବା ଜିନିଷ ଆଉ।
ତ ଫାଇନାଲ୍ ସାଙ୍ଗମାନେ, ଗୋମାତା ପାଖରେ ପହଞ୍ଚି ଯାଇଛୁ ଆମେ। ତ ଗୋମାତା ପାଇଁ କିଛି ଖାଇବା ଜିନିଷ ବୋଉ ଗାଣ୍ଡୁଆ ଧରିଲାଣି। ତ ଟିକେଟ୍ 50 ଟଙ୍କା ଅଛି। ଆ ଦେହରେ ସେ ଦେଉଛନ୍ତି ଘାସ, ଗୁଡ଼ ଆଉ ଚୋକଡ଼। ତ ଦେଖିବା କ'ଣ କ'ଣ ଦେଉଛନ୍ତି। ତ ବୋଉ ଚାଲ। ତ ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। ତ ଏମିତି ଗାଣ୍ଡୁଆଟି ଏଟା ହେଉଛି 50 ଟଙ୍କା ମାତ୍ର। ଆ ଦେହରେ ଦେଖନ୍ତୁ ଘାସ କଟିଂ ହେଇଛି, ଚୋକଡ଼, ଗୁଡ଼, ଲୁଣ ସବୁ ବିଭିନ୍ନ ପ୍ରକାର ମିଶେଇକି ପାଗ କରି ଦେଉଛନ୍ତି, ଯାହାକି ଗାଈମାନଙ୍କୁ ବା ଗାଈ ଗୋରୁ ବଳଦ ଯାହା ଅଛନ୍ତି ସେଠି ସବୁ ଖାଇବେ। ତ ସମସ୍ତଙ୍କୁ ସେଥିପାଇଁକା ଟୋକନ ସିଷ୍ଟମ୍ କରାହେଇଛି। ତ ଆମେ ଆ ଦେହରୁ ଗୋଟେ ନେଇଯିବୁ। ବହୁତ ବହୁତ ଇଚ୍ଛା ହେଇ ଅଛନ୍ତି ସେ ଗୋମାତାଙ୍କୁ ଖାଇବା ଦେବା ପାଇଁ। ତ ଆ ଦେହରୁ ଗୋଟେ ନେଇଯିବା। ଆଉ ବହୁତ ଭିଡ଼ ବି ଅଛି, ମାନେ ଗାଣ୍ଡୁଆ ମିଳୁନି ବି। ଆମେ ସେଥିପାଇଁ ଆଗୁଆ ବହୁତ ଧରି ପକେଇଛୁ ଗୋଟେ ଗାଣ୍ଡୁଆଟା, ଖାଲି ଗାଣ୍ଡୁଆ ମିଳିଯିବ ବୋଲି।
ହଁ,
ତ ଚାଲନ୍ତୁ। ବୋଉ ପୁରା, ବୋଉ ମିଳିବ ମିଳିବ, ବ୍ୟସ୍ତ ହେନା।
ଚାଲ ପଳେଇଆ, ଆଗଟାକୁ ଯିବା।
ବୋଉ ଜମା ବି ଡରୁନି। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଭିତରକୁ ପଳେଇଛି ଗାଈ ଭିତରକୁ, ତାକୁ ଖୁଆଇବାରେ ବ୍ୟସ୍ତ।
ହଁ, ଇଆଡ଼େ ଆରି। ଏ ମାରିବ ମାରିବ, ଦେଖି। ସିଏ ଖାଉନାହାନ୍ତି, ଖାଇ ଖାଇ ବିରକ୍ତି ହେଇଗଲାଣି, କେତେ ଖାଇବେ। ସେପଟେ ଦେ ଆଗଟାକୁ। କେଡା ନା ଆଉ ଚାଲ। ହଁ, ତ ଦେଖ, ଆଉ କିଛି ନାହିଁ, ମନ ପାଉନି ତାଙ୍କର। ବୋଉ।
ଖାଇକି ତା ପେଟ ଫୁଲ ହେଇଗଲାଣି, ଆଉ ଖାଉନି।
ଆଜ୍ଞା, ଚାଲ ଆଗକୁ ଚାଲ। ହଁ, ଚାଲ, ଆଗକୁ ଅଛି, ଦୁନିଆ ଗାଈ ଅଛି, ତୋର ସରି, ତୋର ଅଣ୍ଟିବ ନାହିଁ। ଚାଲ ଆଗକୁ, ଖାଇଦେ। ନା ବୋଉ,
ବୋଉ ଖାଇବା ଦଉଛନ୍ତି, ଖାଉଛନ୍ତି। ଆଉ
ଆରେ ଆଗକୁ ଯେ ସେଇଟାକୁ।
ଦେଖନ୍ତୁ, ବହୁତ ସାରା ଗାଈ ଆଉ ଗୋରୁ ଏଥିରେ, ଆଉ ବହୁତ ଭକ୍ତ ବି ଦେଇଛନ୍ତି ଖାଇବାକୁ।
ଗୋଟେ ଗାଣ୍ଡୁଏ ଖାଇ ବସିଛି, ମରାମରି ହଉଛନ୍ତି। ଏ ଲାଇନ୍ ଦେଲୁ, ଏ ଲାଇନ୍ ଦେଇଟାକୁ ଖା ଖା, 50 ଟଙ୍କା ଦବୁ, ଖା। ସେଇଟା ଗୋଟେ ଖାଇଛି। ଖାଇଲେ ସିନା ଖୁସି ଲାଗିବ। ଆଉ ଟଙ୍କାଟେ ଦିଅ। ଚାଲ। ହଁ, ଆଙ୍କର ହେଲା ପଡ଼ିଥିବ ନା ସବୁ ଏଇ ସବୁଥିରେ।
ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ମ୍ୟୁଜିକ୍ ହେଉଛି ଗୋଟେ ଜାଗାରେ, ଭଜନ ସମାରୋହ ଦେଖିବା, ବହୁତ ସୁନ୍ଦର।
କୋଉଥିରେ ଆଉ ଫାଙ୍କା ନାହିଁ। ଚାଲ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାଧିକି କାଳିଛି ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ହଁ, ବସ୍।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟ ଖୋଜି ରଖେ ତାକୁ ପାରିବ କି? ଆସନେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେ ପତିତ ପାବନ ମହାନେତ। ଚାହିଁବି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସମସ୍ତେ ଟିକେ ଦୁଇ ହାତ ଉପରକୁ ଉଠେଇବେ, ସମସ୍ତେ ଟିକେ ଦୁଇ ହାତ ଉପରକୁ ଉଠେଇବେ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ମାଟିର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସମସ୍ତଙ୍କର ମଙ୍ଗଳ ହେଉ, ମାଟିର ମଙ୍ଗଳ ହେଉ। ଆନନ୍ଦ ଏକ ବାର
ହରି ବୋଲ, ଜୋର ସେ ଆଉ ଏକ ହରି ବୋଲ, ହରି ବୋଲ। ଯେ ହୁଳହୁଳି ମାନଙ୍କ ପାଖରେ ହଉ ଜଗତର ନାଥଙ୍କ ପାଇଁ।
ଏପଟେ ଯେତିକି ଜଗତରେ ପାଇବୁନି ଏମିତି ଠାକୁର ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାଧେ କି କାଳିଛି ଖୁଦ, ସେ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜୟ ଜଗନ୍ନାଥ ସ୍ୱାମୀ କି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସିଏ ମୋ ଜଗନ୍ନାଥ।
ତ ସାଙ୍ଗମାନେ, ମେଲୋଡ଼ିଟି ବହୁତ ଭଲ ହେଇଥିଲା, ଭଜନ ସମାରୋହଟି, ସେଥିପାଇଁ ବହୁତ ସମୟ ଟିକେ ରହିଗଲୁ।
ତ ଯାହା ହଉ, ଭଲ ଲାଗିଲା। ତ ବର୍ତ୍ତମାନ ଫାଇନାଲ୍ ଏବେ ଆମେ ଘରକୁ ଯିବା। ତା ପୂର୍ବରୁ ଆଉ ଟିକେ ଗାଈଙ୍କୁ ଆଉ ଟିକେ ସେବା ବା ଦେଖେଇଦେବା କେମିତି କେମିତି କ'ଣ ଗାଈ ଥିଲେ। ତ ଏମିତି ହିଁ ଯାତ୍ରାଟା ଥିଲା ଆମର ଏଠି। ଗୋଶାଳା ଯାତ୍ରା ନୂଆପଡ଼ାରେ ହେଉଛି, କଟକ ନୂଆପଡ଼ାରେ ହୁଏ ବର୍ଷକୁ ଥରେ। ବହୁତ ସୁନ୍ଦର ଗାଈମାନଙ୍କର ସେବା ଦେଖିଲେ ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ।
ଆ ଆ ଆ ପେଇଆ ଆ।
ଆଜିକା ଡେଟ୍ରେ ବି ଏଭଳିଆ ସେବା ସୁତୁରା ଚାଲିଛି ସହର ମଧ୍ୟରେ ବି। ମୋତେ ବହୁତ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯେଉଁମାନେ କମେଣ୍ଟରେ ଲେଖିବେ ଜୟ ଗୋମାତା ଲେଖିକି କମେଣ୍ଟ କରନ୍ତୁ।
ଖାଉନି।
ଆଉ ମୁଁ ତ ଏତିକିରେ ମୋ ବ୍ଲଗ୍ଟି ଶେଷ କରିଦେଇଛି ଆଉ ଘରକୁ ଯିବା ସମୟ ହେଇଯାଇଛି, ତ ସେଥିପାଇଁକା ବ୍ଲଗ୍ ବେଶୀ କରିପାରିନି।
ଆ ଏପଟେ ଦେ, ଏପଟେ ଦେ, ଏଇ ଖାଇବ।
ତ ଜୟ ଜଗନ୍ନାଥ ଆଉ ଜୟ ଗୋମାତା ଆଉ thank you for watching. ଯେଉଁମାନେ ଦେଖିଛନ୍ତି, thank you support ଆଉ ଧନ୍ୟବାଦ ସମସ୍ତଙ୍କୁ।
ଏଇଠି ଏପଟେ ଦେ, ସିଆଡ଼େ ନହେଲେ ଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ ପ୍ରଭୁ ଜଗନ୍ନାଥ ମହାଦେବ ଏଠି ଅଛନ୍ତି, ଆଉ ଦର୍ଶନ କରିକି ରିଟର୍ଣ୍ଣ କରିବା। ଏଠି ମହାଦେବ ଜଗନ୍ନାଥ ଆଉ ବଳରାମ ସ୍ୱାମୀକି ମୋର ଅନ୍ତର ସହ ନମସ୍କାର ଏବଂ ପ୍ରଣାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।